ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଋଷ୍ ଦର୍ଶନ ଉପରେ ଆଲୋଚନା କରିବା। ଋଷ୍ ଦର୍ଶନର ମୁଖ୍ୟ ଲକ୍ଷ୍ୟ ଭ୍ରାତୃପ୍ରେମ ଓ ଜାତି ଜାତି ମଧ୍ୟରେ ଐକ୍ୟ ପ୍ରତିଷ୍ଠା କରିବା ଓ ଆତ୍ମଦର୍ଶନ କରିବା। ଋଷବାସୀମାନେ ଏହା ଉପରେ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ଏଥିପାଇଁ କାର୍ଲ ମାର୍କ୍ସଙ୍କ ସାମ୍ୟବାଦ ଦର୍ଶନକୁ ଏବେ ସେମାନେ ଜାତିର କଲ୍ୟାଣ ପାଇଁ ଗ୍ରହଣ କରିଛନ୍ତି। ସେହି ପ୍ରେରଣାରେ ଅନୁପ୍ରାଣିତ ହୋଇ ଆଗେଇ ଚାଲିଛନ୍ତି। ମାର୍କ୍ସବାଦ ଓ ଲେନିନ୍ ବାଦକୁ ସେମାନେ ନୈତିକ ଉନ୍ନତିର ମୂଳ ବୋଲି ବିଚାର କରିଥାନ୍ତି। ସେମାନେ ଭାଷା ପ୍ରତି ଶ୍ରଦ୍ଧା ପୋଷଣ କରିଥାନ୍ତି ଓ ସମ୍ମାନ ପ୍ରଦର୍ଶନ ମଧ୍ୟ କରିଥାନ୍ତି। ମାତୃଭାଷାର ଉନ୍ନତି କିପରି କରାହେବ, ସେଥିପାଇଁ ମଧ୍ୟ ଋଷ୍ ଦାର୍ଶନିକମାନେ ଚେଷ୍ଟା କରିଥାନ୍ତି। ସାହିତ୍ୟ କ୍ଷେତ୍ରରେ ସେମାନେ ଅଗ୍ରସର ଅଟନ୍ତି। ବିଜ୍ଞାନ କ୍ଷେତ୍ରରେ ସେମାନେ ମଧ୍ୟ ଆଗୁଆ ଅଟନ୍ତି। ଜାତି ଜାତି ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ ତାଙ୍କର ପ୍ରଧାନ ଲକ୍ଷ୍ୟ। ତାଙ୍କ ଦର୍ଶନରେ ଆତ୍ମିକ ସଂସ୍କୃତି, ନୈତିକତା, ସାମାଜିକ ଆଚାର ଅନୁଷ୍ଠାନ, କଳା ଓ ବିଜ୍ଞାନର ବିକାଶ, ସମାଜ ତଥା ବିଶ୍ୱରେ ଭ୍ରାତୃଭାବ ଓ ଆତ୍ମିକ ଭାବ ପ୍ରତିଷ୍ଠା, ମୋଟ ଉପରେ ସେମାନେ ଜୀବ କଲ୍ୟାଣକୁ ହିଁ ମାନବ ଜୀବନର ଦର୍ଶନ ରୂପେ ଗ୍ରହଣ କରି ନେଇଛନ୍ତି। ଭୌତିକବାଦ ଉପରେ ହିଁ ସେମାନଙ୍କର ବ୍ରହ୍ମ ଦର୍ଶନ ରହିଛି। ଏମାନଙ୍କ ଦୃଷ୍ଟିକୋଣରେ ଧର୍ମ ଏକ ଅଫିମ ନିଶା ବୋଲି କହନ୍ତି। ଏଥିରେ ମଜି ରହିଲେ ମନୁଷ୍ୟ କୌଣସି ଭୌତିକ ଉନ୍ନତି କରିପାରେ ନାହିଁ। ଠିକ୍ ଅଛି, କିନ୍ତୁ ମୋର ମତରେ ଏହା ଯଥାର୍ଥ ନୁହେଁ। କାହିଁକି? ସେମାନେ ଜାଣିବା ଉଚିତ ଯେ ସମସ୍ତ ପ୍ରକାର ଭୌତିକ ଉନ୍ନତି, ସର୍ବଶ୍ରେଷ୍ଠ ବୈଜ୍ଞାନିକ ଉନ୍ନତି ଓ ବୈଷୟିକ ଉନ୍ନତିକୁ ଏକତ୍ର କଲେ ଧର୍ମ ମାର୍ଗରେ, ଆତ୍ମଜ୍ଞାନ ମାର୍ଗରେ ବା ଯୋଗ ମାର୍ଗରେ ଯେଉଁ ଉନ୍ନତି ହୁଏ, ତାହାର କୋଟି ଭାଗରୁ ଏକ ଭାଗ ମଧ୍ୟ ନୁହେଁ। ଏଣୁ ଆମେମାନେ ଆମର ଭାରତୀୟ ସଂସ୍କୃତି, ଭାରତୀୟ ଦର୍ଶନ, ଭାରତୀୟ ଇଏରେ ଯାହା ଅଛି ତାହା ହିଁ ଯଥାର୍ଥ ଅଟେ। ବୁଝିଲ ପିଲେ? ଆମେ ଆଜି ଋଷ୍ ଦର୍ଶନ ଉପରେ କିଛି ଜ୍ଞାନ କଲେ, ଆଉ ନେକ୍ସଟ ଆମର ଦର୍ଶନ ଉପରେ ଆଲୋଚନା ଏଇଭଳି କରିବା।